ଆଜିର ଏହି ଭର୍ଚୁଆଲ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିପାଲିର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ସମାସ। ତ ପିଲାମାନେ, ତମେମାନେ ପ୍ରଥମ ଅଧ୍ୟାୟରେ ଶବ୍ଦ ବିଷୟରେ ପଢି ସାରିଛ। ସେଥିରେ ତମେ ଜାଣି ସାରିଛ ଯେ ଶବ୍ଦ କଣ, ଶବ୍ଦ କେତେ ପ୍ରକାର ଏବଂ ନୂତନ ଶବ୍ଦ ଗଠନର ଧାରା। ତ ଏଥିରେ ତମେ ଆଗରୁ ଜାଣି ସାରିଛ ଯେ ଲିଙ୍ଗ, ବଚନ, ବିଭକ୍ତି, ପୁରୁଷ, ସନ୍ଧି, ସମାସ, ସନନ୍ତ, ଣିଜନ୍ତ, ଜନ୍ତ, କୃଦନ୍ତ, ତଦ୍ଧିତ ଏଇ ସବୁ ଉପାୟରେ ନୂଆ ନୂଆ ଶବ୍ଦ ଗଠନ କରାଯାଏ। ତ ଆଜି ଆମେ ଜାଣିବା ଯେ ଏଇ ନୂତନ ଶବ୍ଦ ଗଠନରେ ସମାସର କଣ ଭୂମିକା ରହିଛି। ତ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ଆଜିର ପ୍ରସଙ୍ଗ ହେଲା ସମାସ। ସମାସକୁ ବୁଝିବା ପୂର୍ବରୁ ଏ କେତେଟା ଯୋଉ ବାକ୍ୟ ଦିଆଯାଇଛି, ୟାକୁ ଆଗ ଦେଖିନବା। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ତାକୁ ପୁଣି ଆଉ ଥରେ ଲେଖାଗଲା ସମାସ କରିକିରି, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନା ହାରଟି ଝିଅକୁ ଭାରି ମାନୁଛି। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତ ଏଠି ପିଲାମାନେ ଲକ୍ଷ୍ୟ କର, ପୁତ୍ର ନିମିତ୍ତ ଶୋକ ସମାସ ହେଇକିରି ହେଲା ପୁତ୍ର ଶୋକ। ସୁନାରେ ତିଆରି ହାର, ତାକୁ କରାଗଲା ସୁନାହାର। ଏବଂ ଶୋକ ରୂପକ ଅଗ୍ନି ଶୋକାଗ୍ନି, ଏବଂ ଚକ୍ର ଅଛି ପାଣିରେ ଯାହାର ସେ, ସେଟା ହେଇଗଲା ଚକ୍ରପାଣି। ତ ଏଠି ଲକ୍ଷ୍ୟ କର, ସମାସ କଲା ପରେ ଯୋଉ ନୂତନ ଶବ୍ଦଟିଏ ଗଠନ ହେଲା, ତା ଦ୍ଵାରା ବାକ୍ୟଟି ଦେଖ ଛୋଟ ହଉଛି। ଯୋଉଟା ତିନିଟା ଶବ୍ଦରେ ଲେଖା ଯାଇଥିଲା, ତାକୁ ଆମେ ଗୋଟେ ଶବ୍ଦରେ ପରିଣତ କଲୁ। ଦେଖ ତ, ଯୋଉଟା ଟିକେ ବେଶୀ ଶବ୍ଦ ଦରକାର ପଡୁଥିଲା, ତାକୁ ଗୋଟେ ପଦରେ କରାଗଲା। ତ ଦଶମ ଶ୍ରେଣୀରେ ୟା ବିଷୟରେ ବି ପଢିବ। ୟାର ଗୋଟେ ଆଉ ଗୋଟେ ବି ଭୂମିକା ରହିଛି ବାକ୍ୟ ସଂକ୍ଷେପଣରେ। ଇଏ ବାକ୍ୟକୁ କଣ କରୁଛି ନା ସଂକ୍ଷେପ କରୁଛି। ତ ତୋ ଦ୍ଵାରା ପଢିବା ପାଇଁ, ଶୁଣିବା ପାଇଁ ଆଉ ଟିକେ ଶ୍ରୁତି ମଧୁର ବି ହଉଛି। ତ ଦେଖ, ଏଇ ସମାସ କିପରି ହେଲା, କେମିତି ହେଲା। ତାପରେ ପୁଣି ଏଇ ଯୋଉ ଏମାନଙ୍କୁ ଦେଖ, ସବୁ ଟିକେ ଅଲଗା ଅଲଗା ବି ଅଛି। ତ ତାର କଣ ନିୟମ ଅଛି, ସମାସ କେତେ ପ୍ରକାର, ତାକୁ ଆମେ ଭଲ ଭାବରେ ବୁଝିବା। ଦେଖ, ଆଗ ଦେଖିବା ସମାସର ସଂଜ୍ଞା। ସମାସର ସଂଜ୍ଞା ହେଲା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହଉଛି ସମାସ। ଏଇ ପୂର୍ବ ଉଦାହରଣରେ ଦେଖ, ପୁତ୍ର ନିମିତ୍ତ ଶୋକ, ଏଇ ଯୋଉ ଏକାଧିକ ପଦ ରହିଲା, ପୁଣି ପରସ୍ପର ସମ୍ବନ୍ଧିତ ହବା ଦରକାର। ତ ଏଇ ଯୋଉ ଏକାଧିକ ପଦକୁ ଏକ ପଦରେ ପରିଣତ କରାଗଲା, ହେଲା। ତ ଦୁଇ ବା ତତୋଧିକ, ପୁଣି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିବାର ନାମ ହଉଛି ସମାସ। ହେଲା। ତ ଯୋଉ ଶୋକ ରୂପକ ଅଗ୍ନି, ଶୋକାଗ୍ନି, ସୁନାରେ ତିଆରି ହାର, ସୁନା ହାର, ପୁତ୍ର ପାଇଁ ଶୋକ, ପୁତ୍ର ଶୋକ, ଏଇ ସବୁ ଯୋଉ କରାଗଲା, ୟାକୁ କୁହାଯାଉଛି ସମାସ। ତ ସମାସ ପ୍ରକ୍ରିୟା ବୁଝିଲା ପରେ ସମାସ ପ୍ରକ୍ରିୟାରେ ଆଉ କେତେ ଗୁଡ଼ିଏ ପଦ ସମ୍ପର୍କିତ ଅଛନ୍ତି, ଆଉ କିଛିଟା ଆମକୁ ବୁଝିବାକୁ ପଡିବ। ସେଥିରେ ଆମେ ବୁଝିବା ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ, ପୂର୍ବ ପଦ, ପର ପଦ ବା ଉତ୍ତର ପଦ। ହେଲା। ତ ସମସ୍ତ ପଦ କାହାକୁ କୁହାଯାଏ, ସମସ୍ୟମାନ ପଦଟା କଣ, ବିଗ୍ରହ ବାକ୍ୟ କାହାକୁ କୁହାଯାଏ, ଏଇ ପୂର୍ବ ପଦ, ପର ପଦ, ଏଇ ସବୁକୁ ଆମେ ବୁଝିବା। ତାପରେ ସମାସର ପ୍ରକାର ଭେଦ। ସମାସ କେତେ ପ୍ରକାର ଅଛି?
ତାର ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସଟା 6 ପ୍ରକାରର। ଗୋଟେ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ଓ ଦ୍ୱିଗୁ। ଏବଂ ଲକ୍ଷ୍ୟ ରଖିଥିବ, ତତ୍ପୁରୁଷ ସମାସରେ ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ରହେ, କର୍ମଧାରୟ ସମାସରେ ବି ଉତ୍ତର ପଦର ପ୍ରାଧାନ୍ୟ ରହେ। ବହୁବ୍ରୀହି ସମାସରେ, ବହୁବ୍ରୀହି ସମାସ କଣ ହୁଏ ନା ଗୋଟେ ଅଲଗା ଅର୍ଥ ପ୍ରକାଶ କରେ। ଆମେ ଯେତେବେଳେ ଡିଟେଲ୍ସ ବୁଝିବା ସେତେବେଳେ ଏଟା ବୁଝିପାରିବ। ଅବ୍ୟୟ ଆଉ ବହୁବ୍ରୀହି ସମାସରେ ଗୋଟେ ଅନ୍ୟ ଅର୍ଥକୁ ସେ ସୂଚିତ କରେ। ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହିବ ଏବଂ ଦ୍ୱିଗୁ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ। ତ ଏଇ ଯୋଉ ସମ୍ପର୍କିତ ପଦ, ଏମାନଙ୍କୁ ବୁଝି ସାରିଲା ପରେ ପୂର୍ବ ପଦ ପର ପଦ ୟାକୁ ବୁଝିଲା ପରେ କାହାର ପ୍ରାଧାନ୍ୟ ରହୁଛି ତମେ ତାପରେ ଠିକ ଭାବରେ ବୁଝି ପାରିବ। ଏବେ ଦେଖ, ଏଇଠି ଆମେ ବୁଝିବା ଯେ ସେଇ ପୂର୍ବ ପଦ, ପର ପଦ, ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ କଣ, ଏଇ ଗୋଟେ ଉଦାହରଣରୁ ଆମେ ବୁଝିବା। ଦେଖ, ସିଂହ ଚିହ୍ନିତ ଆସନ, ୟାକୁ ସମାସ କରିକିରି କରାଗଲା ସିଂହାସନ। କୋଉ କୋଉ ପଦକୁ ନେଇକିରି ସମାସଟା ହେଲା? ପଦ ହେଇଛି ସିଂହ ଏବଂ ଆସନ। ହେଲା, ସମ୍ପର୍କିତ ପଦ ପରସ୍ପର ସମ୍ବନ୍ଧିତ ଥିଲା, ପରସ୍ପର ସମ୍ବନ୍ଧିତ ଦୁଇ ବା ତତୋଧିକ ପଦ। ତ ସିଂହ ଆଉ ଆସନ ଏଇ ଦୁଇଟା ପଦର ସମାସଟା ହଉଛି। ହେଲା, ସିଂହ ଚିହ୍ନିତ ଆସନ ନା ଆସନଟା କେମିତି? ଏଇ ଯୋଉ ସିଂହ ଆଉ ଆସନ ଯୋଉ ଦୁଇଟା ସମ୍ବନ୍ଧିତ ପଦ ଯୋଉ ନେଇକିରି ସମାସଟା ହବ, ଏଇ ଦୁଇଟା ପଦ ଭିତରେ ସମ୍ବନ୍ଧ କିପରି ଅଛି ନା ସିଂହ ଚିହ୍ନିତ ଆସନ। ହେଲା, ସମାସ ହେଲା ପରେ ନୂଆ ପଦ ଗଠନ ହେଲା ସିଂହାସନ। ତ ଏଇ ଯୋଉ ସିଂହ ଯିଏ ପ୍ରଥମେ ରହିଛି ସିଏ ହେଲା ଏଇ ଯୋଉ ପ୍ରତ୍ୟେକ ପଦ ଗୋଟେ ଗୋଟେ ସମସ୍ୟମାନ ପଦ। ସିଂହ ଗୋଟେ ସମସ୍ୟମାନ ପଦ, ଆସନ ଗୋଟେ ସମସ୍ୟମାନ ପଦ। ସମସ୍ୟମାନ ପଦ କଣ ନା ଯେଉଁ ପଦ ଗୁଡିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ଯେଉଁ ପଦ ମାନଙ୍କୁ ନେଇ ସମାସଟା କରାଯାଏ ତାକୁ କୁହାଯାଏ ସମସ୍ୟମାନ ପଦ। ତ ଏଠି ସିଂହ ଗୋଟେ ସମସ୍ୟମାନ ପଦ, ଆସନ ଗୋଟେ ସମସ୍ୟମାନ ପଦ। ଯିଏ ପ୍ରଥମେ ଅଛି ସେ ପୂର୍ବ ପଦ, ତେଣୁ ସେ ହେଇଗଲା ପୂର୍ବ ସମସ୍ୟମାନ ପଦ। ଯିଏ ପରେ ଅଛି ସେ ହେଲା ପର ପଦ ବା ଉତ୍ତର ପଦ, ତାକୁ ଆମେ କହିବା ପର ସମସ୍ୟମାନ ପଦ। ସମାସଟା ହେଇସାରିଲା ପରେ ଯୋଉ ନୂତନ ଶବ୍ଦ ଗଠନ ହେଲା ସିଏ ହେଲା ସିଂହାସନ, ତାକୁ କୁହାଯାଏ ସମସ୍ତ ପଦ। ଅର୍ଥାତ୍ ସମାସଟା ହେଇସାରିଲା ପରେ ଯୋଉ ନୂତନ ପଦ ଗଠିତ ହୁଏ ତାକୁ କୁହାଯାଏ ସମସ୍ତ ପଦ। ଏବଂ ଏଇ ଯୋଉ ସମସ୍ୟମାନ ପଦ ମାନଙ୍କ ଭିତରେ ଥିବା ସମ୍ବନ୍ଧ ସୂଚିତ କରିବା ପାଇଁ ଯୋଉ ବାକ୍ୟ ଗଢାଯାଏ ତାକୁ କୁହାଯାଏ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ହେଲା, ତ ଏଠି ସିଂହ ହେଲା ପୂର୍ବ ସମସ୍ୟମାନ ପଦ, ଆସନ ହେଇଗଲା ଉତ୍ତର ବା ପର ସମସ୍ୟମାନ ପଦ। ଏ ଯୋଉ ଟୋଟାଲ ସିଂହ ଚିହ୍ନିତ ଆସନ ଇଏ ହେଇଗଲା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ, ଏବଂ ସିଂହାସନ ହେଇଗଲା ସମସ୍ତ ପଦ। ତାର ସଂଜ୍ଞା ଦେଖିନିଅ। ସମସ୍ତ ପଦ ସମାସରେ ପଦ ଗୁଡିକ ମିଳିତ ହେବା ପରେ ଯେଉଁ ନୂତନ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ କୁହାଯାଏ। ତାପରେ ସମସ୍ୟମାନ ପଦ ହେଲା ଯେଉଁ ପଦ ଗୁଡିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସେ ପ୍ରତ୍ୟେକ ପଦ ଗୋଟେ ଗୋଟେ ସମସ୍ୟମାନ ପଦ। ଏବଂ ସମାସ ଅନ୍ତର୍ଗତ ପଦ ମାନଙ୍କର ଅର୍ଥାତ୍ ଯୋଉ ସିଂହ ଆଉ ଆସନକୁ ନେଇ ଯୋଉ ସମାସଟା କରାଗଲା ସେଇ ସମସ୍ୟମାନ ପଦ ମାନଙ୍କ ଭିତରେ କଣ ସମ୍ବନ୍ଧ ରହିଛି, ପରସ୍ପର ଯୋଉ ସମ୍ବନ୍ଧ ରହିବା ଦରକାର, ତ ସେଇ ସମ୍ବନ୍ଧଟା କଣ ଜାଣିବା ପାଇଁ ଯେଉଁ ବାକ୍ୟ ଗଢାଯାଏ ତାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। ବୁଝିପାରିଲ? ତ ଠିକ ସେଇଭଳିଆ ଏଇଠି ଦେଖ, ଏଇଠି ଟିକେ ଆମେ ପୁଣି ଆସିଯିବା। ଦେଖ ଏଠି ଠିକ ସେଇଭଳିଆ ସୁନାରେ ତିଆରି ହାର, ଏଠି କଣ ହେଲା ନା ଦେଖ, ଇଏ ଗୋଟେ ପୂର୍ବ ସମସ୍ୟମାନ ପଦ, ସୁନାରେ ସୁନାଟା ଗୋଟେ ପୂର୍ବ ସମସ୍ୟମାନ ପଦ ସୁନା, ଆଉ ଗୋଟେ ହେଲା ହାର ପର ସମସ୍ୟମାନ ପଦ। ଏଇ ଟୋଟାଲଟା ହେଇଗଲା ବିଗ୍ରହ ବାକ୍ୟ ଏବଂ ସୁନା ହାର ହେଇଗଲା କଣ? ସୁନା ହାରଟା ହେଇଗଲା ସମସ୍ତ ପଦ। ଠିକ ସେଇଭଳିଆ ଇଏ ଗୋଟେ ପୂର୍ବ ସମସ୍ୟମାନ ପଦ, ଇଏ ପର ସମସ୍ୟମାନ ପଦ, ଏଇ ଟୋଟାଲଟା ହେଇଗଲା ବିଗ୍ରହ ବାକ୍ୟ ଏବଂ ଇଏ ହେଇଗଲା ସମସ୍ତ ପଦ। ବୁଝିହେଲା? ଠିକ ସେଇଭଳିଆ ସୁନା ପୂର୍ବ ସମସ୍ୟମାନ ପଦ, ହାର ପର ସମସ୍ୟମାନ ପଦ, ଟୋଟାଲ ଆସିଗଲା ବିଗ୍ରହ ବାକ୍ୟ, ଇଏ ଆସିଗଲା ସମସ୍ତ ପଦ। ବୁଝିପାରୁଛ? ଠିକ ସେଇଭଳିଆ ଶୋକ ଇଏ ପୂର୍ବ ସମସ୍ୟମାନ ପଦ, ଅଗ୍ନି ଇଏ ପର ସମସ୍ୟମାନ ପଦ, ଟୋଟାଲଟା ଆସିଗଲା ବିଗ୍ରହ ବାକ୍ୟ, ଶୋକାଗ୍ନି ହେଲା ସମସ୍ତ ପଦ। ବୁଝିପାରିଲ? ଠିକ ସେଇଭଳିଆ ଚକ୍ର ହଉଛି ପୂର୍ବ ସମସ୍ୟମାନ ପଦ, ପାଣି, ପାଣି ମାନେ ହାତ, ଇଏ ହେଲା ପର ସମସ୍ୟମାନ ପଦ। ତ ଏଇ ଯୋଉ ଚକ୍ର ଆଉ ପାଣିକୁ ନେଇକରି ଯୋଉ ସମାସଟା ହଉଛି, କଣ ସମ୍ପର୍କ ଅଛି ସେଥିରେ? ତ ଏଇ ଯୋଉ ଟୋଟାଲ ଚକ୍ର ଅଛି ପାଣିରେ ଯାହାର ସେ, ଇଏ ହେଲା ବିଗ୍ରହ ବାକ୍ୟ, ଇଏ ହେଇଗଲା ସମସ୍ତ ପଦ ଚକ୍ର ପାଣି। ଏଇଠି ତୁମେ ଲକ୍ଷ୍ୟ କର, ଯୋଉ ଗୋଟେ ବହୁବ୍ରୀହି ସମାସ ଥିଲା ଯୋଉଟା କି ଅନ୍ୟ ପଦକୁ ସୂଚାଏ, ଏଠି ଦେଖ ଚକ୍ର ଆଉ ପାଣିକୁ ନେଇକରି ସମାସ ହଉଛି, କିନ୍ତୁ ଚକ୍ର ମାନେ ତ ଚକ୍ର, ପାଣି ମାନେ ତ ହାତ, ସମାସ ହେଲା ଚକ୍ର ଆଉ ହାତକୁ ନେଇ, କିନ୍ତୁ ଯେତେବେଳେ ଚକ୍ର ପାଣି ହେଇଗଲା, ଇଏ ବୁଝଉଛି କାହାକୁ? ବିଷ୍ଣୁଙ୍କୁ, ଗୋଟେ ଅଲଗା ଅର୍ଥକୁ ବୁଝଉଛି, ହେଲା। ତ ଇଏ କଣ ବହୁବ୍ରୀହି ସମାସ। ତ ଦେଖ, ପରେ ଯେତେବେଳେ ଆମେ ବୁଝିବା ଡିଟେଲ୍ସ ସେତେବେଳେ ବୁଝିବା। ଦେଖ ସବୁ ଶବ୍ଦ ଏ ଯୋଉ ଇଏ ମାନଙ୍କୁ ଦେଖ, ସବୁ ଅଲଗା ଅଲଗା ରୂପ ରହିଛି, ଅଲଗା ଅଲଗା ଅର୍ଥର ପ୍ରାଧାନ୍ୟ ରହିଛି। ତ କୋଉଟା କୋଉ ସମାସ ଆମେ ପୁଣି ପର ଇଏ ମାନଙ୍କରେ ଦେଖିବା। ଏବେ ଦେଖ, ଏଇ ଯୋଉ ଆମର ଛଅଟା ଯାକ ସମାସ ଅଛି, ସର୍ଟକଟ ରେ ମାନେ ମନେ ରଖିବା ପାଇଁ ସୁବିଧା ହବ, ହେଲା। ତ ସେମାନଙ୍କ ଭିତରେ ମାନେ ତାର ସଂଜ୍ଞା କଣ, ସେମାନଙ୍କୁ ଆମେ କିପରି ଚିହ୍ନିବା ଯେ କୋଉଟା କି ପ୍ରକାର ସମାସ। ତ ତତ୍ପୁରୁଷ ସମାସ ହଉଛି, ତତ୍ପୁରୁଷ ସମାସ ହେଲା ଦ୍ୱିତୀୟାଦି ବିଭକ୍ତ୍ୟନ୍ତ ପଦ ଗୁଡିକର ଅନ୍ୟ ପଦ ସହିତ ସମାସ। ଏଟା ପରେ ବୁଝାଯିବ, ହେଲା, ବୁଝେଇବି ପରେ। ଦ୍ୱିତୀୟାଦି ବିଭକ୍ତ୍ୟନ୍ତ କଣ ସେଟା ହେଲା, ପଦ ଗୁଡିକର ଅନ୍ୟ ପଦ ସହିତ ସମାସ ହବ। କର୍ମଧାରୟ ସମାସରେ କଣ ହୁଏ? ବିଶେଷଣ ବିଶେଷ୍ୟ ପଦର ସମାସ ହେଇଥାଏ, ହେଲା। ବିଶେଷଣ ବିଶେଷ୍ୟ ପଦକୁ ନେଇ ଗଠିତ ସମାସକୁ କର୍ମଧାରୟ ସମାସ କୁହାଯାଏ। ବହୁବ୍ରୀହି ସମାସ ହେଲା ସମସ୍ୟମାନ ପଦ ଗୁଡିକର ଅର୍ଥକୁ ନ ବୁଝେଇକରି ଏକ ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବା ସମାସକୁ ବହୁବ୍ରୀହି ସମାସ କୁହାଯାଏ। ଯେମିତି ଚକ୍ରପାଣି ଦେଖିଲ, ହେଲା। ସମସ୍ୟମାନ ପଦ ଯୋଉ ପଦ ଗୁଡିକ ଥାଏ ତାର ଅର୍ଥକୁ ନ ବୁଝେଇକରି ଗୋଟେ ଅନ୍ୟ ଅର୍ଥକୁ ସୂଚିତ କରେ ସେ, ସେଇଟା ହଉଛି ବହୁବ୍ରୀହି ସମାସ। ଏବଂ ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦ ପୂର୍ବେ ରହିବ ଏବଂ ଅନ୍ୟ ପଦ ସହିତ ସମାସକୁ ଅବ୍ୟୟୀଭାବ ସମାସ କୁହାଯିବ। ଏବଂ ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ ଏବଂ ଏକାଧିକ ବିଶେଷ୍ୟ ପଦର ମିଳନରେ ଗଠିତ ସମାସକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏବଂ ଦ୍ୱିଗୁ ସମାସ ହେଲା ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ ଏବଂ ସମସ୍ତ ପଦଟି ସମାହାର ଅର୍ଥକୁ ବୁଝଉଥିବ, ହେଲା। ତାହେଲେ ସେଇଟା ହଉଛି ଦ୍ୱିଗୁ ସମାସ। ଦେଖ, ଏବେ ଆମେ ତତ୍ପୁରୁଷ ସମାସକୁ ଭଲ ଭାବରେ ବୁଝିବା। ତତ୍ପୁରୁଷ ସମାସରେ କଣ ହଉଛି ଦେଖ, ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଇଥିବ, ହେଲା। ସନ୍ଧିରେ ଦେଖ, ସନ୍ଧିରେ କଣ ହୁଏ? ଦୁଇଟା ଶବ୍ଦ ପାଖାପାଖି ଥିବ, ପରସ୍ପର ସନ୍ନିହିତ ଦୁଇ ଗୋଟି ପଦର ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଆମେ ତାକୁ ଏଇଭଳିଆ ଉପାୟରେ ଲେଖିଥାଉ, ହେଲା। ଇଆଡେ ଦୁଇଟା ପଦ ମିଶିବ, ଇଆଡେ ନୂଆ ପଦଟେ ସୃଷ୍ଟି ହବ। ତ ଏଠି ଆଉ ଏଇଭଳିଆ ନାହିଁ। କଣ ହଉଛି ନା ଏଠି କଣ କରିବା ଆମେ ଦେଖ, ଏଇଠି ଧର ପୂର୍ବ ପଦ ରହିଲା, ଏଇଠି ପର ପଦ ରହୁଛି, ଆଉ ଇଆଡେ ସମସ୍ତ ପଦଟି ରହୁଛି, ହେଲା। ତ ଏଇ ଯୋଉ ପୂର୍ବ ପଦ ଥିବ, ମାନେ ଏଇ ଯୋଉ ପୂର୍ବ ପଦ କୁହ କି ପୂର୍ବ ସମସ୍ୟମାନ ପଦ କୁହ, ଏଇଟା ଯୋଉ ରହିଲା କଣ ହବ ନା ପୂର୍ବ ପଦଟି ଦ୍ୱିତୀୟା ବିଭକ୍ତିରୁ ଧରି ସପ୍ତମୀ ବିଭକ୍ତି ଯୁକ୍ତ ପଦ ହେଇଥିବ। ହେଲା, ଦ୍ୱିତୀୟାରୁ ଧରି ସପ୍ତମୀ ବିଭକ୍ତି ଯୁକ୍ତ ହେଇଥିବ ଏବଂ ପର ପଦଟି ପ୍ରଥମା ବିଭକ୍ତି ଯୁକ୍ତ ହେଇଥିବ ଏବଂ ପ୍ରାୟ ବିଶେଷ୍ୟ ଆଉ ବିଶେଷଣ ପଦ ହେଇଥିବ ଏଇଟା। ତାପରେ ଯୋଉ ସମସ୍ତ ପଦଟି ସୃଷ୍ଟି ହବ, ଏଠି ଯୋଉ ସମସ୍ତ ପଦ ରହିବ, ସମସ୍ତ ପଦଟି ଏଇ ଯୋଉ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇବ। ହେଲା, ପୂର୍ବ ପଦର ବିଭକ୍ତି ଚିହ୍ନଟା ଲୋପ ପାଇବ ଆଉ ସମାସଟା ହବ। ହେଲା, ନିୟମ ଦେଖିନିଅ। ପୂର୍ବ ପଦଟି ଦ୍ୱିତୀୟାରୁ ଧରି ସପ୍ତମୀ ବିଭକ୍ତି ଯୁକ୍ତ ହେଇଥିବ। ଇଏରେ ଦିଆଯାଇଥିଲା ବିଭକ୍ତି ଅନ୍ତ, ଦ୍ୱିତୀୟାଦି ବିଭକ୍ତି ଅନ୍ତ ପଦର ଅନ୍ୟ ପଦ ସହିତ ସମାସ। ତ ଦ୍ୱିତୀୟାଦି ମାନେ ଦ୍ୱିତୀୟା ଆଦି, ଅର୍ଥାତ୍ ଦ୍ୱିତୀୟାରୁ ଧରି ସପ୍ତମୀ ହେଲା। ଆଉ ବିଭକ୍ତି ଅନ୍ତ ମାନେ ବିଭକ୍ତି ଅନ୍ତ ମାନେ ତାର ଶେଷରେ ବିଭକ୍ତି ଚିହ୍ନଟା ଲାଗିଛି। ତ ବିଭକ୍ତି ଅନ୍ତ ପଦର ଅନ୍ୟ ପଦ ସହିତ ସମାସକୁ ତତ୍ପୁରୁଷ ସମାସ କୁହାଗଲା। ଏବଂ ଏଠି ପର ପଦର ଅର୍ଥର ପ୍ରାଧାନ୍ୟ ରହିବ, ମାନେ ଏଇ ଯୋଉ ପର ପଦ ରହିବ, ପ୍ରଥମା ବିଭକ୍ତିର ତ ବିଭକ୍ତି ଚିହ୍ନ ଲୋପ ପାଉଛି ଏବଂ ଏଇ ପର ପଦର ପ୍ରାଧାନ୍ୟ ରହିବ ଏବଂ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇବ। ଆଉ ତାର ନାମକରଣ ବି ଆମକୁ ଏଠି କଣ ହଉଛି ନା କେତେଟା ଜିନିଷ ଜାଣିବାକୁ ପଡିବ। ଏକ ତ ବିଗ୍ରହ ବାକ୍ୟକୁ ଜାଣିବାକୁ ପଡିବ, ଆଉ ସମସ୍ତ ପଦ କଣ ହେଲା, ଆଉ ସମାସର ନାମ, ଏଇ ତିନିଟା ଜିନିଷ ଆମକୁ ଜାଣିବାକୁ ପଡିବ। ତ ସମାସର ନାମକରଣ, ସମାସଟା କୋଉ ସମାସ ତାକୁ ଚିହ୍ନିବା ଜାଣିବା ବି ବହୁତ ଜରୁରୀ। ତ ଏଠି ଯୋଉ ସମାସର ନାମକରଣ ହବ, ଏଇ ଯୋଉ ପୂର୍ବ ପଦର ବିଭକ୍ତି ଅନୁସାରେ ୟାର ନାମକରଣଟା ହେବ। ସମସ୍ତ ପଦରେ ଏଇ ବିଭକ୍ତି ଚିହ୍ନ ରହିବ ନାହିଁ, କିନ୍ତୁ ତାର ନାମକରଣଟି ୟା ଅନୁସାରେ ହବ। ପୂର୍ବ ପଦଟି ଯଦି ଦ୍ୱିତୀୟା ବିଭକ୍ତି ହେଇଥିବ ତାହେଲେ ଦ୍ୱିତୀୟା ତତ୍ପୁରୁଷ ହବ, ଯଦି ତୃତୀୟା ହେଇଥିବ ତେବେ ତୃତୀୟା ତତ୍ପୁରୁଷ ହବ, ଯଦି ଚତୁର୍ଥୀ ହେଇଥିବ ତାହେଲେ ଚତୁର୍ଥୀ ତତ୍ପୁରୁଷ ହବ। ତ ଏଇଭଳିଆ ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ହବ। ହେଲା, ସଂଜ୍ଞା ଦେଖିନିଅ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ପଦର ଅନ୍ୟ ପଦ ସହିତ ସମାସ ହୋଇ ପର ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ହେଲା, ଦେଖ, ପୂର୍ବ ପଦ ଦ୍ୱିତୀୟାରୁ ସପ୍ତମୀ, ପର ପଦ ବିଶେଷ୍ୟ କିମ୍ବା ବିଶେଷଣଟେ ହେଇଥିବ, ସମସ୍ତ ପଦ, ଆଉ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇବ। ତ ସବୁ ବିଭକ୍ତିରୁ ଗୋଟେ ଗୋଟେ ଉଦାହରଣ ଦିଆଗଲା, ବାକି ସବୁ ଉଦାହରଣ ତମେ ବହିରୁ ଦେଖିନବ। ଦେଖ, ଏଠି ସମସ୍ୟମାନ ପଦ ଥିଲା ଗୃହ ଆଉ ଆଗତ। ହେଲା, ସମସ୍ୟମାନ ପଦ ଥିଲା ଗୃହ ଓ ଆଗତ। ଗୃହକୁ ଆଗତ କରାଗଲା, ତା ମାନେ ପୂର୍ବ ସମସ୍ୟମାନ ପଦଟା ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଲା। ହେଲା, ଗୃହକୁ ଆଗତ। ତାପରେ ହେଇଗଲା ସମସ୍ତ ପଦ ଗୃହାଗତ। ଏବଂ ଦେଖ ଏଇଠି କୁ ବିଭକ୍ତି ଚିହ୍ନଟା ଲୋପ ପାଇଲ। ଏଇଟା ବିଗ୍ରହ ବାକ୍ୟ, ଆଉ ଥରେ କହିଦଉଛି। ହେଲା, ଗୃହ ଥିଲା ସମସ୍ୟମାନ ପଦ, ପୂର୍ବ ସମସ୍ୟମାନ ପଦ, ଆଗତ ଥିଲା ପର ସମସ୍ୟମାନ ପଦ। ଇଏ ପୂର୍ବ ପଦ, ଇଏ ପର ପଦ, ଏଇ ଟୋଟାଲ ଆସିଗଲା ବିଗ୍ରହ ବାକ୍ୟ। ହେଲା, ଏବଂ ନିୟମ ଅନୁସାରେ, ତତ୍ପୁରୁଷ ସମାସର ନିୟମ ଅନୁସାରେ ଏଇ ଯୋଉ ବିଭକ୍ତି ଚିହ୍ନକୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଲା ଏବଂ ରହିଗଲା କଣ? ଗୃହ, ଆଉ ଇଆଡେ ଆଗତ ହେଲା ଗୃହାଗତ। ଏବଂ ଯେହେତୁ ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଇଥିଲା, ତାର ନାଁ ହେଲା ଦ୍ୱିତୀୟା ତତ୍ପୁରୁଷ। ତାପରେ ଦେଖ, ପୂର୍ବ ପଦ ଥିଲା ସର ଆହତ, ଇଏ ପୂର୍ବ ପଦ, ଇଏ ପର ପଦ। ଧର ସମସ୍ୟମାନ ପଦଟା ସର ଆଉ ଆହତ। ତାପରେ ପୂର୍ବ ପଦରେ ଲାଗିଲା କଣ? ସର ଦ୍ଵାରା। ହେଲା, ଇଏ ପୂର୍ବ ପଦ ଆଉ ଆହତ ହେଲା ପର ପଦ। ବୁଝିହେଲା? ତ ଦ୍ୱାରାଟା କଣ? ତୃତୀୟ ବିଭକ୍ତି ଚିହ୍ନ। ତ ବିଭକ୍ତି ଯୁକ୍ତ ହେଇଛି। ଆହତ ହେଲା ପରପଦ। ଯେତେବେଳେ ସମସ୍ତ ପଦ କରାହବ, ସେତେବେଳେ ପୁଣି ଏଇ ତୃତୀୟା ବିଭକ୍ତି ଚିହ୍ନ ଲୋପ ପାଇବ, ହେଲା ସରାହତ। ଯେହେତୁ ଇଏ ତୃତୀୟା ବିଭକ୍ତି ଥିଲା, ୟାର ନାମକରଣ ହେଲା ତୃତୀୟା ତତ୍ପୁରୁଷ ହେଲା। ଏଠି ଠିକ ସେଇଭଳିଆ ଦେଖ, ରଙ୍ଗ ନିମିତ୍ତ ମଞ୍ଚ ହେଲା, ରଙ୍ଗ ନିମିତ୍ତ ମଞ୍ଚ। ଠିକ ସେଇଭଳିଆ ଇଏ ଗୋଟେ ସମସ୍ୟମାନ ପଦ, ରଙ୍ଗ ଗୋଟେ ସମସ୍ୟମାନ ପଦ, ମଞ୍ଚ ଗୋଟେ ସମସ୍ୟମାନ ପଦ। ଇଏ ପୂର୍ବ ପଦ, ଇଏ ମଞ୍ଚ ପର ପଦ। ପୂର୍ବ ପଦରେ ଲାଗିଛି କଣ ନା ରଙ୍ଗ ନିମିତ୍ତ। ନିମିତ୍ତଟା କଣ? ଚତୁର୍ଥୀ ବିଭକ୍ତି ହେଲା। ତ ଇଏ ପୁଣି ଚତୁର୍ଥୀ ବିଭକ୍ତି ଲୋପ ପାଇବ, ହେଲା ରଙ୍ଗମଞ୍ଚ। ଯେହେତୁ ଇଏ ଚତୁର୍ଥୀ ବିଭକ୍ତି ଥିଲା, ସେ ହେଲା ଚତୁର୍ଥୀ ତତ୍ପୁରୁଷ। ଏଇଟା ଠିକ ସେଇଭଳିଆ ବିଦେଶରୁ ଆଗତ, ରୁ ପଞ୍ଚମୀ ବିଭକ୍ତି ହେଲା କଣ ନା ବିଦେଶାଗତ ସମସ୍ତ ପଦ, ନା ହେଇଗଲା ପଞ୍ଚମୀ ତତ୍ପୁରୁଷ। ଗାଁର ମୁଣ୍ଡ, ଏଠି ର ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଚିହ୍ନ ଲୋପ ପାଇଲା, ହେଲା ଗାଁ ମୁଣ୍ଡ, ଷଷ୍ଠୀ ତତ୍ପୁରୁଷ। ସାହିତ୍ୟରେ ନିପୁଣ ହେଲା ସାହିତ୍ୟ ନିପୁଣ, ଏଟା ସପ୍ତମୀ ବିଭକ୍ତି ଚିହ୍ନ ହେଲା ସାହିତ୍ୟ ନିପୁଣ, ସପ୍ତମୀ ତତ୍ପୁରୁଷ। ବୁଝିପାରିଲ? ହେଲା। ତ ଆମକୁ ଜାଣିବାକୁ ପଡିବ କଣ ନା ସମାସ ମାନେ ବିଗ୍ରହ ବାକ୍ୟ ଜାଣିବାକୁ ପଡିବ, ସମସ୍ତ ପଦ ଜାଣିବାକୁ ପଡିବ ଏବଂ ସମାସ ନାମ ଜାଣିବାକୁ ପଡିବ। ଏବେ ଦେଖ, ଷଷ୍ଠୀ ତତ୍ପୁରୁଷରେ କେତେ ତାର ବିବିଧତା ରହିଛି, ତାର ବ୍ୟତିକ୍ରମ ରହିଛି। ସେ ବ୍ୟତିକ୍ରମକୁ ଆମେ ବୁଝି ନେବା। ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏଇଭଳିଆ ପଦ ଥାଇକିରି ଯୋଉ ସମାସଟା ହଉଛି ହେଲା, ତାହେଲେ ସେଇ ଯୋଉ ଏଇ ପଦ ମାନେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଇଏ ଯଦି ସମାସ ହଉଛି ଏମାନଙ୍କୁ ନେଇକରି, ତାହେଲେ ଏମାନେ କଣ ହଉଛି ନା ପରପଦ ରହିଥିଲେ ବି ପୂର୍ବ ପଦ ମାନେ ସମସ୍ତ ପଦ ଯେତେବେଳେ ହବ ସେ ଆଗ ଆସିଯିବ। ହେଲା, ଦେଖ, ଚନ୍ଦ୍ରର ଅର୍ଦ୍ଧ, ଏଠି ଆଉ ଚନ୍ଦ୍ର ଅର୍ଦ୍ଧ ନ ହେଇକିରି ହେଲା କଣ ନା ଅର୍ଦ୍ଧ ଚନ୍ଦ୍ର। ହେଲା, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନର ମଧ୍ୟ ମଧ୍ୟାହ୍ନ, ଅହନର ଅପର ଅପରାହ୍ନ, ଅହନର ପୂର୍ବ ପୂର୍ବାହ୍ନ, ଏଇଭଳିଆ ହବ। ତାହେଲେ ଏଇଟା କେମିତି ତମେ ମନେ ରଖିବ? ଯଦି କୁହାଯାଏ ଯେ ପୂର୍ବାହ୍ନର କି ଅପରାହ୍ନର ସମାସ କେମିତି ହେଲା, ଅହନର ଅପର ହେଲା, ଅହନର ଅପର ହେଲା ତାର ବିଗ୍ରହ ବାକ୍ୟ, ଅପରାହ୍ନ ହେଲା ସମସ୍ତ ପଦ, ଆଉ ସମାସ ହେଲା ଷଷ୍ଠୀ ତତ୍ପୁରୁଷରେ ଆସିବ। ଦ୍ୱିତୀୟ ବ୍ୟତିକ୍ରମ ହେଲା ରାଜା ଶବ୍ଦଟି ଯେତେବେଳେ ସମସ୍ତ ପଦ ହବ ସେଟା ରାଜରେ ପରିଣତ ହୁଏ। ବିଗ୍ରହ ବାକ୍ୟରେ ରାଜା ଶବ୍ଦ ଥିବ, ସମସ୍ତ ପଦ ହେଲେ ସେଇ ରାଜା ଶବ୍ଦଟି ରାଜ ହେଇଯିବ। ଯେମିତି ହଂସ ମାନଙ୍କର ରାଜା ରାଜହଂସ, ପଥ ମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜ। ରାଜନୀତି କେମିତି ହବ? ରାଜାଙ୍କର ନୀତି, ରାଜନୀତି ହେଲା। ତାପରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ରୂପାନ୍ତରିତ ହୁଏ। ହଂସୀର ଡିମ୍ବ ହେଇଯିବ କଣ ନା ହଂସ ଡିମ୍ବ, ଛାଗିର ଦୁଗ୍ଧ ହେଇଯିବ ଛାଗ ଦୁଗ୍ଧ। ତ ଏଇ ଯୋଉ ତିନିଟା ବ୍ୟତିକ୍ରମ ହଉଛି କାହାର? ଷଷ୍ଠୀ ତତ୍ପୁରୁଷ ସମାସ। ସେଇ ତତ୍ପୁରୁଷ ସମାସ ଅନ୍ତର୍ଗତ ଆଉ ଗୋଟେ ରହୁଛି ନନ୍ୟ ତତ୍ପୁରୁଷ ସମାସ। ସେଟା କଣ? ନ ପଦ ପୂର୍ବେ ଥାଇ ଅନ୍ୟ ପଦ ସହିତ ସମାସକୁ ନଞ୍ ତତ୍ପୁରୁଷ ସମାସ କୁହାଯାଏ। ମାନେ ଏଇ ଯୋଉ ପୂର୍ବ ପଦ ପର ପଦ ରହିବ, ପୂର୍ବ ପଦଟେ ରହିବ, ପର ପଦଟେ ରହିବ, ସମସ୍ତ ପଦ ହବ। ତ ପୂର୍ବ ପଦଟି ନ, ପର ପଦରେ ଅନ୍ୟ ପଦ ରହିବ, ହେଲା? ବୁଝିହେଲା? ଆଉ ଇଆଡେ ସମସ୍ତ ପଦ ହବ। ଆଉ ନ ପରେ, ତାପରେ ଦେଖ, ନ ପରେ ଯୋଉ ଅନ୍ୟ ପଦଟି ରହିବ, ସେଇ ଅନ୍ୟ ପଦର ପ୍ରଥମ ବର୍ଣ୍ଣଟି ସ୍ୱର ବର୍ଣ୍ଣ ହେଇପାରେ ବା ବ୍ୟଞ୍ଜନ ବର୍ଣ୍ଣ ହେଇପାରେ। ତ ଯଦି ନ ପରେ ସ୍ୱର ବର୍ଣ୍ଣ ରହେ, ଯୋଉ ଅନ୍ୟ ପଦଟି ଯୋଉ ରହିବ ସେଇଟା ଯଦି ସ୍ୱର ବର୍ଣ୍ଣ ହେଇଥିବ, ତାହେଲେ ଏଇ ନ ସ୍ଥାନରେ, ଏଇ ଯୋଉ ନ ସ୍ଥାନରେ କଣ ହବ? ସ୍ୱର ବର୍ଣ୍ଣ ଯଦି ଥାଏ ତାହେଲେ ଅନ୍ ଆସିବ, ଏବଂ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ତେବେ ଏଇ ନ ସ୍ଥାନରେ ଅ ହେଇଯିବ। ହେଲା? ଦେଖ, ନ ପଦ ପୂର୍ବେ ଥାଇ ଅନ୍ୟ ପଦ ସହିତ ସମାସକୁ ନଞ୍ ତତ୍ପୁରୁଷ ସମାସ କୁହାଯାଏ। ନିଷେଧ ଅର୍ଥରେ ଏଇ ସମାସଟି ହବ, ନ ମାନେ ନାହିଁ, ହେଲା? ତ ନିଷେଧ ଅର୍ଥରେ ଏଇ ସମାସ ହବ। ଏବଂ ନ ପରେ ସ୍ୱର ବର୍ଣ୍ଣ ଥିଲେ ନ ଜାଗାରେ ଅନ୍ ହେଇଯିବ, ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ଆସିଯିବ। ଏବେ ଦେଖ, ଏଟା ନ ଆବିଳ, ନ ଆବିଳ। ତ ଇଏ ଆ ଏଟା ସ୍ୱର ବର୍ଣ୍ଣ, ପୂର୍ବ ପଦ ହେଲା ଅ, ପର ପଦ ହେଲା ଆବିଳ, ହେଲା? ତ ନ ପରେ ସ୍ୱର ବର୍ଣ୍ଣ ରହିଲା, ହେଲେ ନ ସ୍ଥାନରେ ଆସିଯିବ ଅନ୍। ଆସିଗଲା ପରେ ଏବେ ହେଇଗଲା କି ନାହିଁ? ସନ୍ଧି ହେଇଗଲା। ଅନ୍ ଯୋଗ ଆବିଳ ହେଇଗଲା କଣ? ଅନାବିଳ। ୟାଟା ଆସିକରି ନରେ ମିଶିଗଲା, ହେଲା? ତ ହେଇଗଲା ଅନାବିଳ। ଠିକ ସେଇଭଳିଆ ନ ଉଚିତ, ତ ନ ପରେ ଯେହେତୁ ସ୍ୱର ବର୍ଣ୍ଣ ଅଛି, ଏଠି ଆସିଗଲା ଅନ୍, ତ ଅନ୍ ଆଉ ଉ, ନରେ ଉ ମିଶିଗଲା, ଅନୁଚିତ। ନ ଉନ୍ନତ, ଅନୁନ୍ନତ। ଠିକ ସେଇଭଳିଆ ଦେଖ, ଅନଶନ, ଅନଭିଜ୍ଞ, ଅନାଗତ, ଅନୁଷ୍ଣ, ଅନାଦର, ଅନାଦର୍ଶ। ଅନଶନ କେମିତି ହବ? ଅନଶନ କରନ୍ତି ଯୋଉ ଅନଶନ, ତାର ଅର୍ଥ କଣ? ନ ଅସନ, ନ ଅସନ ହେଲା। ନ ଜାଗାରେ ଅନ୍ ହେଲେ ଏଇ ନରେ ହଳନ୍ତ ଆଉ ଅ ମିଶିକିରି ହେଇଗଲା ନ, ହେଇଗଲା କଣ? ଅନଶନ। ଅନଶନ ମାନେ କଣ? ଅସନ ମାନେ ଭୋଜନ, ଅନଶନ ମାନେ ନ ଅସନ, ଅନଶନ ମାନେ ଭୋଜନ ତ୍ୟାଗ କରିକିରି ଯାହା କରାଯାଏ, ହେଲା। ଅନଭିଜ୍ଞ, ଅନଭିଜ୍ଞ ନ ଅଭିଜ୍ଞ, ଅନାଗତ ନ ଆଗତ, ଅନୁଷ୍ଣ ନ ଉଷ୍ଣ, ଅନାଦର ନ ଆଦର, ଅନାଦର୍ଶ ନ ଆଦର୍ଶ। ଏବଂ ଦେଖ, ନ ପରେ ବ୍ୟଞ୍ଜନ ବର୍ଣ୍ଣ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଲେ ନ ଜାଗାରେ କେବଳ ଅ ହେଇଯିବ। ଯେମିତି ନ ଚ, ତ ନ ଜାଗାରେ କେବଳ ଅ ହେଇଗଲା, ହେଲା? ତ ହେଇଗଲା ଅଚଳ। ନ କଟା ଅକଟ। ସେମିତି ଅବାଟ, ନ ବାଟ ଅବାଟ, ନ ଧୁଆ ଅଧୁଆ, ନ ଦୂର ଅଦୂର, ନ ପଲକ ଅପଲକ, ନ ଲଗା ଅଲଗା, ନ ମାନିଆ ଅମାନିଆ, ନ ମୋଘ ଅମୋଘ, ନ କାତ ଅକାତ। ତେବେ ୟାର ବି ଗୋଟେ ବ୍ୟତିକ୍ରମଟେ ଅଛି। ସେଇଟା କଣ ନା, ଆମର ଓଡିଆରେ ଗୋଟେ ଅଣର ବି ପ୍ରଚଳନ ଅଛି। ନିଷେଧ ଅର୍ଥରେ ଅଣର ବି ପ୍ରଚଳନ ଅଛି। ତ ସେଇଥିରେ କିନ୍ତୁ ଆଉ ସ୍ୱର ବର୍ଣ୍ଣ ଅଛି କି ବ୍ୟଞ୍ଜନ ବର୍ଣ୍ଣ ଅଛି ସେମିତି କିଛି ନିୟମ ନାହିଁ। ସ୍ୱର ଥାଉ କି ବ୍ୟଞ୍ଜନ ଥାଉ, ନ ଜାଗାରେ ଅଣ ହେଇଯିବ। ଦେଖ, ସରି, ନ ଜାଗାରେ ଅଣ ଆସିଯିବ, ସେ ସ୍ୱର ବର୍ଣ୍ଣ ଥାଉ ପରେ କି ବ୍ୟଞ୍ଜନ ବର୍ଣ୍ଣ ଥାଉ। ତ ଉଦାହରଣ ଦେଖ, ନ ହଳଦିଆ ଅଣ ହଳଦିଆ। ଦେଖ, ଏଇଟା ବ୍ୟଞ୍ଜନ ବର୍ଣ୍ଣଟେ ଅଛି। ବ୍ୟଞ୍ଜନ ବର୍ଣ୍ଣ ଥିଲେ ବି ଅଣ, ଆଉ ସ୍ୱର ବର୍ଣ୍ଣ ଥିଲେ ବି ଅଣ। ନ ହଳଦିଆ ଅଣ ହଳଦିଆ, ନ ଓସାରିଆ ଅଣ ଓସାରିଆ, ହେଲା? ହେଲେ ଏଇଠି ପିଲାମାନେ ଆଉ ଗୋଟେ ଯେମିତି ଅଲଣା, ଅଲଣାଟା କେମିତି ହୁଏ? ସେଠି କଣ କଣ ନଥାଏ ବୋଲି ସେ ଅଲଣା, ଲୁଣ ନଥାଏ, ନ ଲୁଣ ଅଲଣା ଜାଣିଥ।
ଆଉ ଗୋଟେ ଉପପଦ ତତ୍ପୁରୁଷ ସମାସ। ସେଇ ତତ୍ପୁରୁଷ ସମାସର ଅନ୍ତର୍ଗତ ଉପପଦ ତତ୍ପୁରୁଷ ସମାସ। ଏଠି କଣ ହଉଛି? ଉପପଦ ସହିତ ଅନ୍ୟ ପଦର ସମାସ, ମାନେ ପୂର୍ବ ପଦଟି ଗୋଟେ ଉପପଦ ହେଇଥିବ ଏବଂ ପରେ ଅନ୍ୟ ପଦ ରହିବ। ସେ ଅନ୍ୟ ପଦଟି କଣ? ଧାତୁ ହେଇଥିବ, ଧାତୁ ନିଷ୍ପନ୍ନ ହେଇଥିବ, ହେଲା, ଧାତୁ ବା କ୍ରିୟା ନିଷ୍ପନ୍ନ ହେଇଥିବ ଅନ୍ୟ ପଦଟି। ଏବଂ ଉପପଦ କଣ? ଯୋଉ ଶବ୍ଦ, ନୂତନ ଶବ୍ଦ ଯୋଉ ଗଠନ ହୁଏ, ସେଇ ଧାତୁ ବା କ୍ରିୟା ନିଷ୍ପନ୍ନ ପଦ ପୂର୍ବରୁ ଯୋଉ ଶବ୍ଦ ଯୋଗ କରାଯାଇକିରି ସମସ୍ତ ପଦଟି ଗଠନ ହେଇଥାଏ, ସେଇଟା ହଉଛି ଉପପଦ। ହେଲା, ଧାତୁ ପୂର୍ବରୁ ଯେଉଁ ପଦ ଯୋଗ କରାଯାଏ ସେଇଟା ହଉଛି ଉପପଦ। ଏଠି କୋଉଟା ଉପପଦ ଦେଖ, ଏଇ ଯୋଉ ମଧୁପ, ମଧୁ ପରେ ଏଇଟା ଉପପଦ, ମଧୁ ଉପପଦ, ଏଇ ପଟା ପା ଧାତୁ। କୁମ୍ଭ ଉପପଦ, ଏଇ ଯୋଉ କୃ ଧାତୁରୁ କାର ହେଇଛି, ଧାତୁ ପୂର୍ବରୁ ଯୋଉଟା ଯୋଗ କରାଯାଏ ସେଇଟା ଉପପଦ। ଦେଖ ଏଇଟା ଉପପଦ, ଧାତୁ ପୂର୍ବରୁ ଯୋଉ ପଦ ଯୋଗ କରାଯାଏ ସେଇଟା ହଉଛି ଉପପଦ। ତ ଉପପଦ କୋଉଟା? ଏଇଠି ମଧୁଟା ଉପପଦ, କୁମ୍ଭଟା ଉପପଦ, ହେଲା। ତାପରେ ଯୋଉ ଗ୍ରାମବାସୀ, ଏଇ ଯୋଉ ଗ୍ରାମ, ଏଇଟା ଉପପଦ। ତାପରେ ଏଇଟା କଣ? ବସ୍ ଧାତୁ, ବସ୍ ଧାତୁରୁ ବାସୀ, କୃ ଧାତୁରୁ କାର, ଏଇଟା ପା ଧାତୁରୁ ପ। ତ ଧାତୁ ପୂର୍ବରୁ ଯୋଉ ଯୋଗ ହେଲା, ଏଇ ଯୋଉ ମଧୁ, କୁମ୍ଭ, ଗ୍ରାମ, ଏଗୁଡା ହେଲା ଉପପଦ। ଏବଂ ଉପପଦ ତତ୍ପୁରୁଷ ସମାସ କଣ? ଉପପଦ ସହିତ ଅନ୍ୟ ପଦ, ସେ ଅନ୍ୟ ପଦଟା କଣ ହେଇଥିବ? ଧାତୁ ବା କ୍ରିୟା ନିଷ୍ପନ୍ନ ହେଇଥିବ। ତ ଉପପଦ ସହିତ ଧାତୁ ବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ସମାସକୁ ଉପପଦ ତତ୍ପୁରୁଷ ସମାସ କୁହାଗଲା। ତ କେମିତି ହେଲା ଦେଖ, ମଧୁ ଏଟା ଆଗ ରହିଲା କି ନାଇଁ? ମଧୁ ପାନ କରେ ଯେ। ଆଉ ଗୋଟେ କଥା ମନେ ରଖିବ, ଉପପଦ ତତ୍ପୁରୁଷ ସମାସରେ ଯୋଉ ଧାତୁଟା ଥାଏ ବିଗ୍ରହ ବାକ୍ୟରେ ସେ ପୁରା ମାନେ କ୍ରିୟାପଦ ରୂପରେ ବ୍ୟବହାର ହୁଏ। ଏଠି ଦେଖ ପୁରା ମଧୁ ପାନ କରେ, ପା ଧାତୁ ପାନ କରେ, କାର ଧାତୁ କରେ, ବାସି ବାସ କରେ। ଦେଖ ପୁରା ସମାପିକା କ୍ରିୟା ରୂପରେ ବ୍ୟବହାର ହେଇଥାଏ ସେ ଧାତୁଟା ବିଗ୍ରହ ବାକ୍ୟରେ। ଉପପଦ ତତ୍ପୁରୁଷ ସମାସରେ ବିଗ୍ରହ ବାକ୍ୟରେ ଧାତୁ ବିଗ୍ରହ ବାକ୍ୟରେ ପୁରା ସମାପିକା କ୍ରିୟା ରୂପରେ ବ୍ୟବହାର କରାଯାଇଥାଏ। ହେଲା, ତ ମଧୁପ କଣ? ମଧୁ ପାନ କରେ ଯିଏ ସେ ମଧୁପ। ହେଲା, ତ ଆସିଗଲା ଇଏ ଉପପଦ ତତ୍ପୁରୁଷ ସମାସ। କୁମ୍ଭ କରେ ଯେ କୁମ୍ଭକାର, ଗ୍ରାମରେ ବାସ କରେ ଯେ ଗ୍ରାମବାସୀ। ଠିକ ସେଇଭଳିଆ ଶଯ୍ୟାଶାୟୀ, ଶଯ୍ୟାରେ ଶୟନ କରେ ଯିଏ ସେ ଶଯ୍ୟାଶାୟୀ। ସତ୍ୟବାଦୀ, ସତ୍ୟ କଥା କହେ ଯିଏ, ହେଲା। କାନ କୁହା, କାନରେ କୁହାଏ ଯିଏ। ମଣିଷ ଖିଆ, ମଣିଷ ଖାଏ ଯିଏ ସେ। କୂଳ ବୁଡା, କୂଳ ବୁଡାଏ ଯିଏ ସିଏ। ହେଲା, ତ ଇଏ ହେଲା ଉପପଦ ତତ୍ପୁରୁଷ ସମାସ। ହେଲେ ପିଲାମାନେ ଆଜି ତମେ ଚିହ୍ନିଦେଲ କଣ ନା ତତ୍ପୁରୁଷ ସମାସ ଏବଂ ତାର ଅନ୍ତର୍ଗତ ନଞ୍ ତତ୍ପୁରୁଷ ସମାସ ଏବଂ ଉପପଦ ତତ୍ପୁରୁଷ ସମାସ। ତ ଗୋଟେ ଶବ୍ଦକୁ ଦେଖିଦେଲା ମାନେ ଆମର ଧାରଣା ଆସିଯିବା ଦରକାର ଯେ ଏଟା କି ସମାସ ହେଇଥିବ ଏବଂ ତାର ବିଗ୍ରହ ବାକ୍ୟ କଣ ହେଇଥିବ। ତ ସେତିକି ଆମେ ଏଟା ବୁଝି ନବା ଦରକାର। ଏବେ ଦେଖ ଆଉ ଗୋଟେ ଅଲୁପ୍ତ ସମାସ। ଏଇଟା କଣ ଦେଖ, ଏଠି କଣ ହୁଏ ନା ଯୋଉ ପୂର୍ବ ପଦର ବିଭକ୍ତି ଚିହ୍ନଟା ଲୋପ ପାଏନି। କେତେଟାରେ ସମସ୍ତ ପଦ ଗଠନ ସମୟରେ ବିଗ୍ରହ ବାକ୍ୟରେ ପୂର୍ବ ପଦର ଯୋଉ ବିଭକ୍ତି ଚିହ୍ନ ଲୋପ ପାଇଥାଏ ସେଇଟା ରହେ, ଲୋପ ପାଏନି ସମସ୍ତ ପଦରେ। ଯେମିତି ଦେଖ ବଣରେ ଚରେ ଯିଏ, ଏଠି ଦେଖ, ଏଇଠି ଦେଖ ଗ୍ରାମରେ ବାସ କରେ ଯିଏ, ହେଲା, ଗ୍ରାମରେ ବାସ କରେ ଯିଏ ଗ୍ରାମବାସୀ, ହେଲା। ତ ଗ୍ରାମରେ ତ ଗ୍ରାମେ ହେଇଛି କି ଏଇଠି ଗ୍ରାମ ହେଇଛି। ଠିକ ସେଇଭଳିଆ ଦେଖ ବଣରେ ଚରେ ଯିଏ, ବଣ ଏଟା ବନ ଶବ୍ଦ ହେଲା, ତ ଏଇଟା ସପ୍ତମୀ ବିଭକ୍ତିରେ ରହିଛି ଏଇଟା, ତ ତାର ସପ୍ତମୀ ବିଭକ୍ତି ଚିହ୍ନ ରେ, ରେଟା ସପ୍ତମୀ ବିଭକ୍ତି ଚିହ୍ନ, ତ ବନ ଶବ୍ଦର ସପ୍ତମୀ ବିଭକ୍ତି ହେଇଗଲା ବନେ। ବୁଝିହେଲା? ବୁଝିପାରିଲ? ଏଇଠି କିନ୍ତୁ ଦେଖ
ଏଇଠି ଗ୍ରାମରେ, ରେଟା ସପ୍ତମୀ ବିଭକ୍ତି ଚିହ୍ନ, ତ ତାର ବିଭକ୍ତି ଚିହ୍ନ ଲୋପ ପାଇଗଲା ଆଉ ଗ୍ରାମବାସୀ ହେଲା। ବିଭକ୍ତି ଚିହ୍ନ ବିଲକୁଲ ଏଠି ଲୋପ ପାଇଛି, ବୁଝିହେଲା? ଆଉ ଗ୍ରାମ ଖାଲି ରହିଲା ଆଉ ଗ୍ରାମବାସୀ ହେଲା, କିନ୍ତୁ ସେଇଠି ବିଭକ୍ତି ଚିହ୍ନଟା ଲୋପ ପାଇ ନାହିଁ। ଦେଖ, ବଣରେ ଚରେ ଯେ ସେ, ତ ବଣରେ, ବଣ, ବନ ଶବ୍ଦ ଏଇଟା ସପ୍ତମୀ ବିଭକ୍ତି ଚିହ୍ନ, ତ ବନ ଶବ୍ଦର ସପ୍ତମୀ ହେଇଗଲା ବନେ, ହେଲା ବନେଚର। ତ ବନଚର ପ୍ରାଣୀ ଯୋଉମାନେ ସବୁ ଜଙ୍ଗଲରେ ରୁହନ୍ତି। ଅନ୍ତେ ବାସ କରେ ଯେ, ଅନ୍ତେବାସୀ, ହଷ୍ଟେଲରେ ଯୋଉମାନେ ଧର ରହିଲେ ପିଲାମାନେ, ହେଇଗଲା କଣ? ଅନ୍ତେବାସୀ, ଅନ୍ତେ ବାସ କରେ ଯିଏ, ସପ୍ତମୀ ବିଭକ୍ତି ଚିହ୍ନ ଏଠି ଲୋପ ପାଇନାହିଁ। ଏବଂ ଯୁଧିଷ୍ଠିର, ଯୁଧିଷ୍ଠିରଙ୍କର ନାଁ କାହିଁକି ଯୁଧିଷ୍ଠିର? ଯୁଧି ମାନେ ଯୁଦ୍ଧରେ, ମାନେ ଯୁଦ୍ଧ ଭଳିଆ ପରିସ୍ଥିତିରେ ବି ସେ ସ୍ଥିର ଚିତ୍ତ, ତେଣୁ ତାଙ୍କର ନାଁ ଯୁଧିଷ୍ଠିର। ତ ଯୁଧି ମାନେ ଯୁଦ୍ଧରେ, ସପ୍ତମୀ ବିଭକ୍ତି ଚିହ୍ନ ଲୋପ ପାଇଲା ନାହିଁ, ରହିଲା କଣ ନା ଯୁଧିଷ୍ଠିର। ତ ଯୋଉଠି ବିଗ୍ରହ ବାକ୍ୟରେ ପୂର୍ବ ପଦର ବିଭକ୍ତି ଚିହ୍ନଟା ଲୋପ ପାଏ ନାହିଁ, ଆଉ ସପ୍ତମୀ ବିଭକ୍ତି ସମସ୍ତ ପଦ ହବ, ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନଟା ଲୋପ ପାଇନଥାଏ, ସେଇଟା ହଉଛି ଅଲୁକ ସମାସ। ଅଲୁକ ମାନେ ଲୋପ, ମାନେ ଲୋପ ହେଇନାହିଁ, ଲୋପଟାକୁ ଲୁକ୍, ବୁଝିହେଲା? ତ ଯାହାର ଯୋଉଠି ଲୋପ ହେଇନାହିଁ, ନ ଲୋପ, ତାର ମାନେ ଲୋପଟା ଲୁକ୍ କରାଯାଇଛି, ନ ଲୁକ୍ ଅଲୁକ ସମାସ ହେଲା। ଏବେ ଦେଖ କଣ କେତେ ବୁଝିଲ ଦେଖିବା, ଜଲ୍ଦି ଜଲ୍ଦି କୁହ, ଟାଇମ ତ ହେଇଗଲାଣି। ମଧୁପର ବିଗ୍ରହ ବାକ୍ୟ ଜଲ୍ଦି କହିଦିଅ। ମଧୁପର ବିଗ୍ରହ ବାକ୍ୟ।
ମଧୁ।
ହଁ, କୁହ କୁହ।
ମଧୁପାନ କରେ।
ମଧୁପାନ କରେ ଯିଏ।
ମଧୁପାନ କରେ।
ମଧୁପାନ କରେ ଯିଏ ସେ ମଧୁପ। Very good. ମଗଧର ରାଜା ସମସ୍ତ ପଦଟି କୁହ। ମଗଧର ରାଜା ସମାସ ହବ ଷଷ୍ଠୀ ତତ୍ପୁରୁଷ ସମାସ ହେଲା, କାହିଁକି ନା ଏଟା ର ଅଛି, ବିଭକ୍ତି ଚିହ୍ନ ର ଅଛି, ଷଷ୍ଠୀ ତତ୍ପୁରୁଷ ସମାସ। ତାର ସମସ୍ତ ପଦଟି କୁହ ଜଲ୍ଦି।
ମଗଧ ରାଜା।
ମଗଧ ଦେଖ, ରାଜା ଅର୍ଦ୍ଧ କେତେଟା ଶବ୍ଦରେ ବ୍ୟତିକ୍ରମ ଥିଲା। ଇଏ ମଗଧ ରାଜ, ମଗଧ ରାଜ, ମଗଧ ରାଜା ନାଇଁ, ଷଷ୍ଠୀ ବିଭକ୍ତିର ବ୍ୟତିକ୍ରମରେ ଥିଲା ନା। ରାଜା ଶବ୍ଦଟା ରାଜ ହେଇଯିବ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟା ପୁଲିଙ୍ଗ ହେଇଯିବ ଏବଂ ଅର୍ଦ୍ଧ, ପୂର୍ବ, ଅପର ଏଟା ସବୁ ପୂର୍ବ ପଦ ହେଇଯିବ। ହେଲା। ଅନଶନ ସମାସର ନାଁଟା କୁହ, କି ସମାସ ହେଇଛି ଏଟା? ଅନଶନରେ କଣ ସମାସ ହେଇଛି? ସମାସର ନାଁଟା କୁହ ଜଲ୍ଦି। ନ ଆସନ, ନ ଆସନ କୋଉ ସମାସ ଏଟା?
ନ ଆସନ। ନ ଆସନ।
ସମାସର ନାଁଟା କୁହ, ସମାସ ନାମ କୁହ। ସମାସର ନାମ ନ ଯୋଉଠି ଥାଏ ସେଟା କି ସମାସ? ନନ୍ ତତ୍ପୁରୁଷ ସମାସ। ଅଚଳର ବିଗ୍ରହ ବାକ୍ୟ କୁହ।
ନ ଚଳ ନ।
ହଁ, ଭେରି ଗୁଡ, ନ ଚଳ। ବିଦେଶାଗତ ସମାସର ନାଁଟା କୁହ। ବିଗ୍ରହ ବାକ୍ୟ ହେଲା ବିଦେଶରୁ ଆଗତ। ଏବେ ସମାସର ନାଁଟା କୁହ।
ପୁରୁଷ।
ପଞ୍ଚମୀ ତତ୍ପୁରୁଷ। ଭେରି ଗୁଡ, ଭେରି ଗୁଡ। ଏବେ ଏଟା ସ୍ତମ୍ଭ ମିଶେଇ ଦିଅ। ଅବାଟ କୋଉ ସମାସ? ଅବାଟ କୋଉ ସମାସ? ନ ବାଟ ଅବାଟ କୋଉ ସମାସ ଏଟା? ଜଲ୍ଦି କୁହ। ନ ବାଟ ଅବାଟ, ନ ଥାଇକିରି କୋଉ ସମାସ ହଉଛି? ନ ପୂର୍ବେ ଥାଇ କୋଉ ସମାସ ହେଲା?
ନନ୍ ତତ୍ପୁରୁଷ।
ଭେରି ଗୁଡ, ନନ୍ ତତ୍ପୁରୁଷ, ନନ୍ ତତ୍ପୁରୁଷ। ସତ୍ୟବାଦୀ କୋଉ ସମାସ? ସତ୍ୟବାଦୀ।
ଅଲୁକ ସମାସ। ଅଲୁକ ସମାସ।
ସତ୍ୟବାଦୀ, ଏଟା ହେଲା ବଦ୍ ଧାତୁ, ଏଟା ସତ୍ୟ, ଏଟା ଉପପଦ। ଧାତୁରେ ଗୋଟେ ଉପପଦ ଲାଗିଛି। ଏମିତି ବୁଝିବ ସମାସଟା, ପଦଟେ ଦେଖିଦେଲା ମାନେ କୋଉ ସମାସ ହେଇଥିବ ବୁଝି ଯାଉଥିବା ଦରକାର। ହେଲା, ଦେଖ, ଏଟା ବଦ୍ ଧାତୁ ବାଦୀ, ସତ୍ୟ ଉପପଦ।
ଅଲୁକ ସମାସ।
ଏତେ କହି ସାରିଲା ପରେ ବି
ଅଲୁକ ସମାସ।
ଉପପଦ ତତ୍ପୁରୁଷ ସମାସ ଏଟା ହେଲା। କହୁଛି ବାରମ୍ବାର ପରେ, ଏଟା ଉପପଦ, ଏଟା ଉପପଦ ହେଲା। ବଦ୍ ଧାତୁରେ ଲାଗିଛି, ଉପପଦ ତତ୍ପୁରୁଷ ସମାସ। ଗୃହାଗତ କୋଉ ସମାସ ହବ?
ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ।
Very good, very good. ସାହିତ୍ୟ ନିପୁଣ।
ସପ୍ତମୀ ତତ୍ପୁରୁଷ।
ସପ୍ତମୀ ତତ୍ପୁରୁଷ।
ସପ୍ତମୀ ତତ୍ପୁରୁଷ।
Very good. ଅନ୍ତେବାସୀ।
ଅଲୁକ ସମାସ।
ଅଲୁକ ସମାସ କିଏ ରହିଗଲା?
ଅଲୁକ ସମାସ।
ହଁ, ଭେରି ଗୁଡ। ଆଉ ପିଲାମାନେ, ଆଜି ତ ହେଲା ତତ୍ପୁରୁଷ। ନେକ୍ସଟ ପିରିୟଡ ରେ ବାକି ଯୋଉ ପାଞ୍ଚଟା ସମାସ ରହିଲା ତାକୁ ବୁଝିବା। ଆଜି ପାଇଁ ଧନ୍ୟବାଦ।